ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ସମସ୍ତଙ୍କୁ ଶୁଭ ସକାଳ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ନିହାତି ଭଲରେ ଥିବେ। ଆଉ ଏବେ ମୁଁ ସବୁ କାମ ମୋର ସରିଲା, ବାସ ରୋଷେଇବାସ କରିବା ବାକି ଅଛି। ଆଉ ମୁଁ ସକାଳୁ କିଛି ଖାଇନି, ତ ମୋତେ ଭୋକ ହେଲାଣି, ଶୀଘ୍ର ଖାଇ ଦେଇଥାଏ। ଆଜି ହେଉଛି କେତେଟା? 9:30 ହେଲାଣି। ତ ଖାଇବା ତ ମୁଁ ବନେଇଛି ନା ଆଜି ପିଠା, କଡ଼ାରେ ପୋଡ଼ି ଦେଇଛି ପିଠା, ଆଉ ଏଠି ଅଛି ମିଠା ଦୁଇଟା ଆଉ ଚାହା। ତ ମୁଁ ଆଗ ଖାଇନି ସାଙ୍ଗମାନେ, ତ ଆପଣମାନଙ୍କ ସାଙ୍ଗରେ ମୁଁ ଖାଇସାରିକି ପରେ କଥା ହେଉଛି। ତ ଆଜି ରୋଷେଇରେ ମୁଁ କ'ଣ କରିବି ସେମିତି କିଛି ନାହିଁ, ଟୋଟାଲି କିଛି ପରିବା ବି ନାହିଁ। ତ ଭାତ ମୁଁ ବସେଇ ନେଇଛି, ପାଣିଟା ବସେଇ ନେଇଛି, ଚାଉଳ ପକାଇନି। ଆଉ କ'ଣ ରୋଷେଇ କରିବା ଦେଖିବା, ଦେଖାଯାଉ କ'ଣ ରୋଷେଇ ହେଉଛି। ତ ଚାଲ, ମୁଁ ଆଗ ଖାଇସାରି, ବହୁତ ଭୋକ ହେଲାଣି, ତାପରେ ଆପଣଙ୍କ ସହିତ ପରେ କଥା। ତ ଗୋଡ଼ଟା ଦେଖିଦେବାର ସାଙ୍ଗମାନଙ୍କୁ। ହଁ, ଦେଖା ଯେତେ ନାହିଁ ଭଲସେ। ତ ଗେଲୁ ଆମର ନା ପଡ଼ିକି କାଲି ରାତିରେ ଦେଖ ତା ଗୋଡ଼ଟା ଦେଖ, ବ୍ୟାଣ୍ଡେଜ୍ ଲଗା ହେଇଛି।
ଦେଖ।
ତ କାଲି ରାତିରେ କେମିତି ପଡ଼ିଲୁ ଟିକେ କହିଦେ। ନଉଟି ପଡ଼ିଲା। କୋଉଠି ନଉଟି ପଡ଼ିଲୁ କହିଦେ ଟିକେ ଆସେ। ଘର ପିଛା ପଟ ସେ ନଉଟି ପଡ଼ିଲା। ତ କାଲି ସେ ସାଇକେଲ ଚଲାଉଥିଲା, ତ ସାଇକେଲ ଚଲାଉ ଚଲାଉ ନା ପୁରା ଘୁରିଗଲା ସାଇକେଲଟା, ତ ସେଥିରେ ଆଙ୍ଗୁଳିଟା ପଶିଗଲା ଆଉ ତ ତାର ଯେଉଁ ରକ୍ତ ବାହାରିଲା, ଆଉ ଆଙ୍ଗୁଳି ଖଣ୍ଡେ, ମାନେ ବୁଢ଼ା ଆଙ୍ଗୁଳିର ଖଣ୍ଡେ ନଖଟା ପୁରା ଉଠି ଯାଇଛି ପୁରା, ଆଉ ଖଣ୍ଡେ ଅଛି, ଆଉ ପରେ ପୁରା ଖଣ୍ଡେ ଉଠି ଯାଇଛି। ତ ତାକୁ କାଲି ରାତିରେ ନେଇକି ବ୍ୟାଣ୍ଡେଜ୍ କରେଇଥିଲେ। ତ କେତେ କାନ୍ଦିଛି କାଲି ରାତିରେ ସିଏ। ଗେଲୁ, ଏ ଗେଲୁ, କହିଦେ ଟିକେ କେମିତି ନଉଟି ପଇଲୁ, କେମିତି ଷ୍ଟାଇଲ୍ ଏମିତି ନଉଟି ପଇଲା। ହଁ, ସାଇକେଲଟା ସେ ସେଇଭଳିଆ ଗୋଟେ ଗୋଡ଼ରେ ଚଲାଉଥିଲା, ମାନେ ଏଇଭଳିଆ ଗୋଟେ ଗୋଡ଼ରେ ହଲେଇ ହଲେଇକା ଦେଇକି ନଉଟି ପଇଲା। ତ ଏବେ ତ ସାଙ୍ଗମାନେ ମୁଁ ନା ତରକାରୀ ବସେଇଛି, ଆଉ ତରକାରୀ ମୁଁ ବସେଇ ନେଇଛି। ଆଉ ତାପରେ ସୋୟାବିନ୍ ଆଳୁ ଗେଲି ଖାଇଲା, ଅଳ୍ପ ଟିକେ ଥିଲା, ଗେଲି ଖାଇଦେଲା ନା ଯାଇଛନ୍ତି ବାପା ଆଣିଦେବେ ନେଇକି। ତ ସୋୟାବିନ୍ ଆଳୁ ତରକାରୀ କରିନେଇଛି। ତ ବୋଉ ଆମର ସୋୟାବିନ୍ ଆଳୁ ତରକାରୀ ଖାଆନ୍ତି ନାହିଁ, ତ ସେଥିପାଇଁ ସିଝା ଆଳୁ ମୁଁ ଦୁଇଟା ରଖିଦେଇଛି, ସିଝା ଚକଟିକି ଖାଇ ପକେଇବେ। ନେ ଏଇଟା ନେ। ହଁ, ନାଚିଲା ବେଳକୁ ନା କାଟୁନି। ଆମର ଏବେ ପନିପରିବା, ଏଠି ପରିବା ଗୁଡ଼ାକ ନା ସବୁ ତୁ
ପରିବା ଗାଡ଼ି।
ଏ ଭେଣ୍ଡି ଗୁଡ଼ାକ କେତେ ଯେ ଖାଇବେ ମଣିଷ, ଭଗବାନ। ସେ ଖେଳନାଟା ନେଇଯିବ ଦେଖେ।
ଗୋଡ଼ ପଇଛି ଉଠେଇଦେନି ତାକୁ, ଉଠେଇଦେ।
କ'ଣଟା ଉଠେଇବି?
ଏଇ ଗୋଡ଼।
ଉଠେଇ ଉଠେଇ ବଇଥା ସେଇଠି।
ଉଠେଇଦେ।
ତ ଏତିକି ରହିଲା ଆଜି ଆମର ସଉଦା ଜିନିଷ ସବୁ: ଆଳୁ, ପିଆଜ, ଲୁଣ 2 ପ୍ୟାକେଟ୍, ଗୋଟେ କହିଥିଲି 2 ପ୍ୟାକେଟ୍। ଏଇଟା ହେଉଛି ସୋରିଷ ତେଲ, ରିଫାଇନ୍, ଅମୁଲ। ଏ ରହିଲା ଅଦା, ମ୍ୟାଗି, ବୁଟ ମିକ୍ସଚର୍, ଆଉ ଗୋଟେ ମ୍ୟାଗି ସାଙ୍ଗରେ ବୋଧେ ଫ୍ରି। ଇଏ ରହିଲା ଶୁଖିଲା ଲଙ୍କା, ଏ ରହିଲା ଅଟା, ଆଉ ଇଏ ରହିଲା ଡାଲି। ହଁ, ଆଜିର ସଉଦାପତ୍ର ଆମର ଏତିକି, ମାନେ ଆଜିର ନୁହଁ, ମାସକର। ଆଜିର ମୁଁ କହୁଛି, ସରି, ମାନେ ମାସକର ସଉଦାପତ୍ର ଏତିକି। ଓହୋ, କେତେ ଜୋର ଗୀତ ବଜେଇଲ ଯେ! ଉଫ୍। ପୁଅ ସ୍କୁଲ ଯିବ ନା, ତ ସେଥିପାଇଁ ଅଟାର ପ୍ୟାକେଟ୍ ନେଇ ଆସିଲି। ତ ୟାକୁ ମୋତେ ରଖିବା ପାଇଁ ପଡ଼ିବ। ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଉଛି ଆଜିର ଖାଇବା ଆମର: ଭାତ ଆଉ ସୋୟାବିନ୍ ଆଳୁ ତରକାରୀ, ଆଉ ରହିଲା ଏଇଟା ପନିର ଭୁଜିଆ। ଦେଖାଯାଉଛି ଅଣ୍ଡା ଭୁଜିଆ ଭଳି, କିନ୍ତୁ ଅଣ୍ଡା ଭୁଜିଆ ନୁହଁ, ପନିର ଭୁଜିଆ କରାହେଇଥିଲା। କାଲି ପନିର ଭୁଜିଆ ଥିଲା ସେଗୁଡ଼ାକ। ଆଉ ଟିକେ ରେଷ୍ଟ କଲୁ। ତାପରେ ରେଷ୍ଟ କରିସାରିକିରି ଆମେ ଏଠି ବାହାରି ପଡ଼ିଛୁ ଦେଖ ରଥଯାତ୍ରା ଯିବା ପାଇଁ। ତ ଚାଲନ୍ତୁ ଆପଣମାନେ ବି ଆମ ସାଙ୍ଗରେ।
ପକେଇଦେବେନି, ବହୁତ ଦୁଃଖ ଜଣେଇବି ତ ବସେଇଦେବେ।
କୁନିଆ ନାଇଁ, ରଥଯାତ୍ରା ନମ ଦେଖି ଯାତ୍ରା, ରଥଯାତ୍ରା। କୁକଲି ତ ଖାଲି କୁକଲି। ହଁ।
ଦେଖନ୍ତୁ, ଫାଷ୍ଟଲି ତ ଆମେ ପହଞ୍ଚିଲୁ, ତାପରେ ଠାକୁରଙ୍କୁ ଆଗ ଦର୍ଶନ କଲୁ। ତାପରେ ଆମେ ଟିକେ ମେଳା ବୁଲିଲୁ। ଟିକେ ମାନେ ମେଳା ବସିଥିଲା, ଏମିତି ଛୋଟ ଛୋଟ ଦୋକାନ ସବୁ ବସିଥିଲା। ତ ପୁଅ ତ ଆମର ରଖେଇ ହିଁ ଦେଉନଥିଲା, ତାକୁ ଗାଡ଼ି ଦରକାର, ଗାଡ଼ି ଦରକାର କହିକି ମାନେ ବୁଝୁ ହିଁ ନଥାଏ କଥା। ତ ତାକୁ ଆମେ ନେଇକି ଚାଲିଲୁ। ତ ଆପଣମାନେ ବି ଦର୍ଶନ କରିନିଅନ୍ତୁ ଠାକୁରଙ୍କୁ। ଆଉ ଯିବା ଟିକେ ମେଳା ବୁଲି ନେବା। ତାପରେ କ'ଣ କ'ଣ କରୁଛୁ ଆପଣଙ୍କ ସହିତ ସେୟାର କରୁଛି। ଆପଣମାନେ ବି ଠାକୁରଙ୍କୁ ଦର୍ଶନ କରନ୍ତୁ ଆଉ ସବୁ ଇଚ୍ଛା ଆଶା ଆପଣଙ୍କ ସମସ୍ତଙ୍କର ପୂର୍ଣ୍ଣ ହଉ ଆଉ ଭଗବାନ ସମସ୍ତଙ୍କୁ ମଙ୍ଗଳ କରନ୍ତୁ ଆଉ ସମସ୍ତଙ୍କୁ ଖୁସିରେ ଥାଆନ୍ତୁ। ଏଇଟା ଥାଉ। ହଁ। ଗେଲି, କ'ଣ ଖାଉଛୁ? ଏପଟେ ଠିଆ ହବା ଆସ, ଏପଟେ ଠିଆ ହବା ଆସ, ଏପଟେ ଠିଆ ହବ ଗେଲି, ଆସେ। ଲେମନ ପାଣି।
ଧର, ପିଉନୁ, ମୁଁ ଧରିଛି, ମୁଁ ପିଇ ପଡ଼ିଦବ ର ମୁଁ ଏଠି।
ପିଇବୁ ଆହୁରି? ତ ଏବେ ନା ଥଣ୍ଡା ଟିକେ ପିଇ ସାରିଲୁ, ଗରମ ଲାଗୁଥିଲା ତ ଥଣ୍ଡା ଟିକେ ପିଇଦେଲୁ ଆଗ, ଲେମନ୍ ଜୁସ୍। ତାପରେ ଏବେ ଆମେ ଦେଖୁଛୁ ଯେ ରଥ ଟଣା ହେଉଛି, ତ ତା ପାଖକୁ ଯାଉଛୁ ଏବେ ଆମେ। ତ ରଥ ଟଣା ହେବା ଆରମ୍ଭ ହେଇଗଲାଣି, ତ ସେଥିପାଇଁ ଆମେ ଟିକେ ଟିକେ ପାଖକୁ ଯାଉଛୁ ରଥ। ତାପରେ ସେ ରଥ ଟଣି ସାରିକି ସେପଟ ସେପଟ ଆମେ ପଳେଇବୁ, ତ ନହେଲେ ପୁରା ପରେ ପରେ ବହୁତ ହିଁ ଭିଡ଼ ହେଇଗଲେ। ତ ଏଠି ଆମେ ଯାଉଛୁ, ଦେଖିପାରୁଥିବେ ରଥ ପୁରା ପାଣି ଫାଣି ଛିଞ୍ଚିକି ପୁରା ବଢ଼ିଆ ସେ ତାଙ୍କର ରଥ ଟଣା ହେଉଛି। ତ ଆମେ ବି ଯାଉଛୁ ଆଗକୁ, ତ ଆପଣମାନେ ବି ଚାଲନ୍ତୁ, ଦେଖିନିଅନ୍ତୁ।
ଟାଣି ଟାଣି ଆଣିଲାନି।
ଠାକୁର, ଠାକୁର, ଠାକୁର ଆଇଲେଣି, ଦେଖ ଏଠି।
ପିଟିବେ ଯେ ଠାକୁର।
ପିଟିବେ ଠାକୁର ନହେଲେ। ମୁଁ ଚଗଲା ହେଲେ, ଏଇଟା ଚଗଲା ଛୁଆକୁ ପାଠ ଦେବେ ନାହିଁ, ପାଠ ଦେବେ ନାହିଁ, ବୁଦ୍ଧି ଦେବେ ନାହିଁ ତତେ। ଆଉ ତୁ ଚଗଲା ହେଲେ ପାଠ ଦେବେ ନାହିଁ, ବୁଦ୍ଧି ଦେବେ ନାହିଁ।
ରଥ ସାମ୍ନାରେ କିଛି ଭକ୍ତ ରଥକୁ ଆସୁଥିବା ରଥର ଠିକ ସାମ୍ନାରେ ସେଠି ଠେଲା ପେଲା ହଉଛନ୍ତି, କଣ ପାଇଁ ଜାଣିବୁ। ବର୍ତ୍ତମାନ ରଥ ଚଳନା ପୁଣି ଆରମ୍ଭ ହେଲା। ଦୟାକରି ସବୁ ଭକ୍ତମାନେ ଯେଉଁମାନେ ବଡ଼ଦାଣ୍ଡରେ ଉପସ୍ଥିତ ଅଛନ୍ତି, ଦୁଇ ହାତ ଟେକିକି ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତ ଏବେ ରଥ ଟଣା ସରିଲା, ମାନେ ଆମର ରଥ ଟଣା ସରିଲା। ରଥ ତ ଟାଣିନୁ, ବାସ୍ ଟିକେ ଖାଲି ଟିକେ ଦୂରରୁ ଟିକେ ନମସ୍କାର କରିନେଲୁ ଧରିକି ଟିକେ। ଆଉ ତାପରେ ଚାଲିଲୁ ଏବେ ଆମେ ଧୀରେ ଧୀରେ। ତ ଏତେ ଜୋର ଭିଡ଼ ହେଉଛନ୍ତି, ସେଥିପାଇଁ ପୁରା ଅନ୍ଧାର ବି ହେଇ ଆସିଲାଣି। ତ ଆମେ ଯାଉଛୁ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ। ଯେ ନୂଆ ଦେଖୁଛନ୍ତି ଭିଡ଼ିଓଟିକୁ, ପ୍ଲିଜ୍ ଫ୍ରେଣ୍ଡସ୍, ସବସ୍କ୍ରାଇବ୍ ମଧ୍ୟ କରିନେବେ। ପୁଣି ଦେଖା ଆଉ ଗୋଟେ ଭିଡ଼ିଓରେ। ଟାଟା, ବାଏ ବାଇ।